ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ ସମସ୍ତେ? ଆଶା କରୁଛେ ବହୁତ ହି ଜ୍ୟାଦା ଭଲସେ ଥିବ। ଆମେ ବାହାରି ଗଲୁ ନା ତଲକେ, ରିଶୁର କମ୍ପିଟିସନ୍ ଅଛେ, ରାଇମ୍ସ କମ୍ପିଟିସନ୍। ତ ଦୁଇ ମା ପୁଅ ହେଇଗଲୁ ନା ରେଡି। ଚାଲ ଫିର୍ ଯିମା ତଲକେ, କେନ୍ତା କେନ୍ତା ହଉଛେ ଦେଖମା। ଅଲ୍ the best କହୁଛନ୍, thank you ball. ଆଜି ମା all the best, thank you ବୋଲସନ୍।
Hello everyone, my name is Anita from class 3 Odia Public School. Today I am going to tell one poem about Independence Day. भारत देश हमारा है, हमको जान से प्यारा है, दुनिया में सबसे न्यारा है। शांति की खुशबू लगती जहाँ से प्यारी है।
ଏବେ ଗୁଟେ ଛୁଆର ପରେ ରିଶୁର ଟର୍ନ ଅଛେ। ତ ଇ ଛୁଆ 1 କ୍ଲାସ୍ ପଢ଼୍ସି। ତାର ଆଗରୁ ଯେନ୍ ଛୁଆମାନେ ଗଲେ ସମସ୍ତେ କିଏ 1, କିଏ 2, କିଏ 5 ଏନ୍ତା ପଢ଼ୁଛନ୍। ଆଉ ଆମ ଛୁଆ ସବୁଠୁ ସାନ LKG, ଆଉ ଫିର୍ ବି ବହୁତ ସୁପର କହେଲା। ଏମାନଙ୍କର ଆୱାଜ ବି ନାଇଁ ଶୁଣୁଥି, ବାକି ରିଶୁର କେତେ କନଫିଡେଣ୍ଟଲି କହେଲା ଦେଖବ। ଆଉ ତାର ଇଣ୍ଟ୍ରୋଡକ୍ସନ୍ ତ ବହୁତ ମସ୍ତ ହେଇଥିଲା, ବାକି ମୁଁ ପ୍ଲେ ନାଇଁ କରିଥାଇ ଭିଡ଼ିଓ, ଆଉ ପରେ ପ୍ଲେ କଲି।
Today little A rhymes. Two little hand to clap, clap, clap. Two little feet to tap, tap, tap. Two little eye open wide. One little head go tight, two tight.
Next time ନା ଛୋଟ ଥିଲା, 3 ବରଷ ହଉଥିଲା, ଫିର୍ ବି ମୁଇଁ ତାକେ ଛାଡ଼ିଥିଲି ସେନ। ଆଉ ଚାଲ ଯିବୁ, ଯାହା ହଉ କହିବୁ କହିବୁ ବୋଲୁଥିଲି। ସେ ଟାଇମ୍ରେ ବି ନା ଡରୁଥିଲା ବହୁତ, ମୋର୍ ପାଖେ ଥାଇକରି ପଚ୍ କରି କରି କହିଥିଲା, ବାକି କହିବାଟା ନାଇଁ ଛାଡ଼ିଥାଇ। ବାକି କିଛି ନାଇଁ, ତାକେ ସାର୍ଟିଫିକେଟ୍ ମିଳିଥିଲା ଯେ ମୁଇଁ ଥରେ ଫଟୋ ଷ୍ଟାଟସ୍ ଦେଇଥିଲି, ଦେଖିଥିବ। ଆଉ ଏଇଟା ତାର ସେକେଣ୍ଡ ଟାଇମ୍ ଏକ୍ସପିରିଏନ୍ସ ଏ। ଆଉ ଏତେ ତାର୍ ମାନେ ମାଇଣ୍ଡ ବ୍ଲୋଇଂ କହିଲେ କରି ମୁଇଁ ଇମାଜିନ୍ ବାହାରେ। ସେ ଜାନିଛେ, ମୋର୍ ସାମ୍ନାନୁ କହିସି, ଟିଚର ସାମ୍ନାନୁ କହିସି, ଏଇଟା ମୁଇଁ ଜାଣିଥିଲି। ଲେକିନ୍ ଏତେ ଲୋକର ସାମ୍ନାନୁ, ମାନେ ସମସ୍ତେ ଅଲଗା ଅଲଗା ପ୍ୟାରେଣ୍ଟସ୍ ମାନେ ଥିଲେ, କାହାକର ଚେହେରା ସେ ଦେଖିନି, ଛୁଆମାନଙ୍କୁ ଖାଲି ସେ ଜାଣିଛେ। ଫିର୍ ବି ନା ଗଲା ପୁରା ଫୁଲ୍ କନଫିଡେଣ୍ଟଲି। ତାର ଫାର୍ଷ୍ଟ ପାର୍ଟ ମୁଇଁ କେନ୍ତା ପ୍ଲେ ନାଇଁ କରିଥି, ମୁଇଁ ଭିଡ଼ିଓ ପ୍ଲେ କରିଛେ ବୋଲଛେ, ଦେଖିଲା କି ପ୍ଲେ ନାଇଁ କରିଥି। ତାପରେ ବି ଭିଡ଼ିଓର ଯେତେବେଳେ ମୋବାଇଲ ଦେଖିଲି, ଜାଣିଲି କି ପ୍ଲେ ଏକା ନାହିଁ। ସେକେଣ୍ଡ ପାର୍ଟରୁ ମାନେ ଯେତେବେଳେ ତାର ସେ ରାଇମ୍ସ କଲା, ସେତେବେଳେ ମୁଇଁ ପ୍ଲେ କଲି। ପୁରା ଏକ୍ସିଲେଣ୍ଟ କହିଛେ, ଯେନ୍ଟା ପୁରା ବଢ଼ିଆ ଅଛନ୍। ତାହେଲେ ସେତେବେଳେ ଆମେ ଗିଫ୍ଟ କିଣିକି ଆଣିଛୁ। ଦେଖ କାଣା ଗିଫ୍ଟ ଦେଇଛି। ରିଶୁ, ତୋର ଗିଫ୍ଟ ଟିକେ ଦେଖେଇଦେ, ବାପା ମା କାଣା ତୋତେ ଗିଫ୍ଟ ଦେଲେ ବଢ଼ିଆ କହିଲୁ ବୋଲି କରି। ଆନ୍ତା ଜଲ୍ଦି, ବି କ୍ୱିକ୍, ଗୋ। ଚାଲ ଜଲ୍ଦି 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 ଜଲ୍ଦି, ଦେଖ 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 ଦେଖ। ୱାଓ, ଏଇଟା ମା ବାପାର ନୁ ତରଫରୁ ତାକେ ଗିଫ୍ଟ। ସେ ଆଜି ବହୁତ କନଫିଡେଣ୍ଟଲି କହିଲା ନା, ମାମାର କଥା ଶୁଣିଲା, ସେଥିର୍ ଲାଗି। ଭେରି ଗୁଡ୍ ବେଟା, ଭେରି ଗୁଡ୍। Thank you ମାମା ବାବା। ଦେଖ, ସେ ସବୁ ଜିନିଷକେ ତାର ସାଇଜରେ ଏକା ଥୁଇବା। ଏଇଟା ତ ଗୋଟେ ସବୁବେଳେ ଅଭ୍ୟାସ, ଛୋଟ ବେଲୁ ହେଇଯାଇଛେ।